କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଛୋଟରାୟପୁରଠାରେ ଆରମ୍ଭ ହୋଇଯାଇଛି 20ତମ ମା ତାରିଣୀ ଫୁଟବଲ ଟୁର୍ନାମେଣ୍ଟ। ଏହାର ଆୟୋଜନ ଗ୍ରାମର ତାରିଣୀ ସ୍ପୋର୍ଟିଂ କ୍ଲବ ଆୟୋଜନ କରିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଫୁଟବଲ ଟିମ୍ ଅଂଶଗ୍ରହଣ କରିବା ନେଇ କ୍ଲବ ପକ୍ଷରୁ ସୂଚନା। ଏଥି ସକାଶେ ଉଦ୍ଘାଟନୀ ସମାରୋହରେ ବରିଷ୍ଠ କଂଗ୍ରେସ ନେତା ତଥା ରୋଟାରିଆନ ବସନ୍ତ କୁମାର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଏପିଓ ଗୁଣନିଧି ସିଂ, ସମାଜସେବୀ ତଥା ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ପ୍ରାରମ୍ଭିକ ମ୍ୟାଚ୍କୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆସନ୍ତା ରବିବାର ଦିନ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ସିନେ ଅଭିନେତ୍ରୀ ଦେବଯାନୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବେ ବୋଲି ତାରିଣୀ ସ୍ପୋର୍ଟିଂର ସମ୍ପାଦକ ଅଜୟ ବେହେରା ସୂଚନା ଦେଇଛନ୍ତି। ଘଟଗାଁରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହ ସଞ୍ଜୀବ ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।